ନମସ୍କାର, ଆସନ୍ତୁ ଆଜି ବନେଇବା ଆମର ପାଲକ ଚିଜ୍ ପରଠା। ତା ପାଇଁ ମୁଁ ଏଠି ଅଟା ନେଇଯାଇଛି 2 ବାଉଲ। ଆମେ ପାଲଙ୍ଗକୁ ଏମିତି ଧୋଇକି ରଖିଦେଇଛେ, ଅଟାଟା ସାଇଡ଼୍ କରିଦେବା। ପାଲଙ୍ଗକୁ ଦେଖନ୍ତୁ ଧୋଇକି ନେଇଯାଇଛି। ପାଲଙ୍ଗ ଟିକେ ଆମେ ଦେଇଦେବା ବ୍ଲେଣ୍ଡିଂ ଜାର୍ରେ। ରସୁଣ 2-3 କୋଲା, 2ଟା କଞ୍ଚା ଲଙ୍କା, ଅଦା 1 ଇଞ୍ଚରେ ଏମିତି ଦେଇଦେବା। ତାକୁ ଟିକେ ପାଣି ଦେଇକି ବ୍ଲେଣ୍ଡିଂ କରିଦେବା। ଗ୍ରାଇଣ୍ଡର ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିଲି, ବ୍ଲେଣ୍ଡିଂ କରି ଆଣିଲି ପାଳଙ୍ଗକୁ ଆମର। ଆକୁ ଏବେ ଅଟା ଦେବା, ଟିକେ କ୍ରସ୍ କରିକି ଆମେ ଦେଇଦେବା ଜୁଆଣି, ସ୍ୱାଦ ଅନୁସାରେ ଲୁଣ ଦେବା। 2 ଚାମଚ ଖଣ୍ଡେ ଅଏଲ୍ ଦେବା। ଅଏଲ୍ ଦେବା ଦ୍ୱାରା ପରଟାଟା ସଫ୍ଟ ହୋଇଥାଏ। ଏଠି ବାଟିକି ରଖିଥିବା ଦେଇଦେବା ଆମର ପାଲକକୁ, ତାକୁ ମିକ୍ସ କରିକି ଚକଟିବା ଭଲସେ। ଦେଖନ୍ତୁ କେତେ ସଫ୍ଟ ଆମର ଚକଟା ହେଇଗଲା। ଆକୁ ଆମେ କଭର୍ କରିକି 10 ମିନିଟ୍ ରଖିଦେବା, ତାପରେ ପରଠା ବନେଇବା। ଆପଣମାନେ ଯଦି ପାଲକର ପୁରୀ ବି ବନେଇ ପାରନ୍ତି ଏଥିରେ। କଭର୍ କରିକି ଆକୁ ରଖିଦେବା 10 ମିନିଟ୍, ତାପରେ ଆମେ ପରଠା ବନେଇବା। ଏଥିରେ ପୁରୀ ବନେଇ ପାରିବେ, ବହୁତ ଟେଷ୍ଟି ବନିଥାଏ, ହେଲ୍ଦି ବି ହୋଇଥାଏ ଦେହ ପ୍ରତି। ଆପଣମାନେ ନିଶ୍ଚିନ୍ତ ଥରେ ବନାନ୍ତୁ। ବର୍ତ୍ତମାନ 10 ମିନିଟ୍ ହେଇଗଲା, କଭରିକି କାଢ଼ିବା, ପରଟା ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆମେ ଗୁଳା ଟିକେ, ଆମେ ପରଟାଠୁ ଟିକେ ବଡ଼ ଗୁଳା କରିବା। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି। ଏମିତି ସବୁ ଗୁଳା ଗୁଡ଼ିକ ଏମିତି ବନେଇ ନେବା। ତାପରେ ଆମେ ବେଲଣା ପଟିରେ ବେଲିବା। ଗୋଟେ ବେଲଣା ପଟି ନେଇଯିବା, କିଛି ଅଟା ଦେବା। ଏମିତି ଅଟା ଦେଇକି ଆମେ ପରଟା ଟିକେ ବେଲିବା। ଦେଖନ୍ତୁ ଏମିତି ବେଲିବା। ତା ଦେହରେ ଚିଜ୍ ଟିକେ ଦେବା। ଇଟାଲିଆନ୍ ସେଜୱାନ୍ ଟିକେ ଦେବା, ଚିଲି ଫ୍ଲେକ୍ସ ଦେବା, ଅରିଗାନୋ ଟିକେ ଦେବା। ତାକୁ ଆମେ ଫୋଲ୍ଡ କରିକି ଏଠି ଫୋଲ୍ଡ କରିଦେବା। ତା ସ୍କୋୟାର ସେପ୍ରେ ବେଲିଦେବା। ଫୋଲ୍ଡ କରିକି ଅଟା ଦେଇକି ତାକୁ ଆମେ ବେଲିବା, ଆରାମସେ ସେ ବେଲି ହେଇଯିବ। ଆମେ ଗୋଟେ ପ୍ରସ୍ତୁତ ହେଇଗଲା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ କରିଦେବା। ସେଇ ପ୍ରୋସେସ୍ରେ ଆଉ ଗୋଟେ ହେଇଗଲା। ପରଟା ଗୁଡ଼ିକ ଆମର ସବୁ ବେଲା ହୋଇଗଲା। ମୁଁ 3ଟା କରିଛି, ଆପଣମାନେ ଅଧିକ ବନାନ୍ତୁ। ମୋର ଅଧିକ ହୋଇଛି, ଆଉ ପଛରେ ବନେଇବି। ଛୁଆ 3ଟା ଟିଫିନ୍ ନେଇକି ଯିବେ। ତାୱାଟେ ବସେଇ, ତାୱା ତାତିଗଲାଣି, ପରଟାକୁ ଦେବା, ତାକୁ ସେକିବା। ଏ ପରଟା ବହୁତ ନରମ ସଫ୍ଟ ବନିଥାଏ, ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ଫୁଲିବ ବି ଭଲ ଭାବରେ। ଗୋଟେ ସାଇଡ଼୍ ହେଲା, ଆଉ ଗୋଟେ ସାଇଡ଼୍ ଗୋଟେ ଦୁଇପଟ ସାଇଡ଼୍ ହେଇଗଲାଣି। ଏବେ ବଟର ଦେବା। ଆପଣମାନେ ରିଫାଇନ୍ ଅଏଲ୍ରେ ବନେଇ ପାରନ୍ତି, ଘିଅରେ ବନେଇ ପାରନ୍ତି। ବଟରରେ ବନେଇବି। ବଟରରେ ବନେଇବା ଦ୍ୱାରା ଛୁଆମାନେ ଯେଉଁ ସ୍କୁଲ ନେବେ, ପରଟା ଅଧିକା ସମୟ ଯାକ ସଫ୍ଟ ରହିବ ଆଉ ଟେଷ୍ଟ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଭାଇ ଫୁଲୁଛି ଚିଜ୍ ପରଟା। ଆପଣମାନେ ବନାନ୍ତୁ ଏମିତି, ସେ ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ, ବଟର ଦେବା ଦ୍ୱାରା ପରିବାଟି ଆମର ପରଟାଟି ବହୁତ ସମୟ ଯାକେ ସଫ୍ଟ ରହିଥାଏ। ସେଇ ପ୍ରୋସେସ୍ରେ ଆଉ ଗୋଟେ କରିଦେବା। ଦେଖନ୍ତୁ, ମୁଁ ଗ୍ରୀନ୍ ଚଟଣି ବନେଇଛି ପରଟା ସହିତ ଖାଇବା ପାଇଁ। ଆପଣମାନେ ମଟର ପନିର ବନେଇ ପାରନ୍ତି, ଆଳୁ କଷା ବନେଇ ପାରନ୍ତି। ମୁଁ ଗ୍ରୀନ୍ ଚଟଣି ସହିତ ଦେବି ସ୍କୁଲକୁ ପିଲାମାନଙ୍କୁ। ସେଇ ପ୍ରୋସେସ୍ ଦେଖନ୍ତୁ, ଆଉ ଗୋଟେ ବି ହୋଇଗଲା। ଦୁଇଟି ହୋଇଗଲାଣି ମୋର, ଆଉ ଗୋଟେ। ଦେଖନ୍ତୁ, ମୋର ତିନୋଟି ଯାକ ପରଟା ହୋଇଗଲା। ଏବେ ଫ୍ଲେମ୍ଟି ବନ୍ଦ କରିଦେବା, ପରଟାକୁ ସର୍ଭ କରିବା। ପ୍ରସ୍ତୁତ ହୋଇଗଲା ପାଳଙ୍ଗ ଚିଜ୍ ପରଟା। କେତେ ନରମ ଅଛି, ସଫ୍ଟ ଅଛି, ଦେଖନ୍ତୁ କେତେ ନରମ ଅଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରେସିପି ପସନ୍ଦ ଆସେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ରେ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ପ୍ରଥମେ ଆପଣମାନେ ଦେଖିପାରିବେ। ନିଶ୍ଚିନ୍ତ ଭାବରେ ଦୟାକରି ଗୋଟେ ଲେଖା ମୋତେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ। ନମସ୍କାର।